ଏଇଟା ଗୋଟେ ଅଣ୍ଡା ଆମଲେଟ୍ର ମସଲା ତିଆରି ଚାଲିଛି। ସ୍ପ୍ରିଙ୍ଗ ଅନିଅନ୍ ପଡ଼ିଛି ତ ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ୟା ଭିତରେ ପଡ଼ିବ ଅଣ୍ଡା। ତ ଯେତେ ଫ୍ରାଏ ପ୍ୟାନ୍ଟା ଯେତେ ବଡ଼ ହେବ, ଏଟା ସେତେ ଭଲ ହେବ। ତାପରେ ଟିକେ ଖାଲି ଅଣ୍ଡା ଉପରେ ଲୁଣ ଟିକେ ପକେଇଦେବା, ଦେଇକି ଘୋଡ଼େଇ ଦେବା। ବାସ୍, ଏଇଟା ସିମ୍ରେ ଟିକେ ସିଝିବ 2 ମିନିଟ୍। ରେଡ଼ି ହୁଏ, ଆମେ ତାକୁ ଉଲଟେଇ ଦେବା। ରେଡ଼ି ଆମର ହେଇଗଲା। ତାପରେ ଧନିଆ ପତ୍ର ପକେଇଦେବା। ତାପରେ ଚୁନ ଚୁନ କରି ପିଆଜ ଟିକେ ପକେଇଦେବା, କାହିଁକିନା ଏଇଟା ଆହୁରି ଭଲ ଲାଗିବ। ରେଡ଼ି ଆମର ଅଣ୍ଡା, ଏଇଟା ନ୍ୟୁ ଷ୍ଟାଇଲ୍ ଅଣ୍ଡା ଆମଲେଟ୍। ଦେଖ। ଏପଟେ ଅନେଇଲୁ, ଅନା ଅନଉନୁ। ଲୋକେ ସ୍ପେଶାଲ ଘାଣ୍ଟ ଚାଲିଛି ଆମର, ତ ମସଲା କଷା ଚାଲିଛି। ଏଠି ମୁଁ ସବୁ ପରିବାକୁ ସିଝେଇକି ରଖିଦେଇଛି। ସବୁ ପ୍ରକାର ପଡ଼ିଛି, ମୁଗ, ବୁଟ, ସୋଲା, ଗ୍ରୀନ୍ ମଟର, ସବୁ ପ୍ରକାର ପରିବା। ଘାଣ୍ଟିବା ପାଇଁ ରେଡ଼ି ହେଇଗଲାଣି ମସଲା। ମସଲା ଲାଲ ହେଇଗଲାଣି। ହେଇଗଲା ଆମର ଘାଣ୍ଟିଆ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ପାଣି ପିଇଲେ ମାହି ଦେଖିକି ପାଣି ପିଇଲା। ନା, ପାଣି ଆଉ ବେଶୀ ପିଇନା, ବହୁତ ପିଇଲି। ସେତିକି ପିଇଦେ, ଏବେ ଗାଧେଇବା ବାବା। ତ ପୁରା ଫୁଲ୍ କରେଇ କରିଛି, ଜମିକି ଖାଇବୁ।
ଟେଷ୍ଟ ପୁରା ମସ୍ତ ହେଇଛି। ବାବା, ତମେ ଖାଇବ କି ଘାଣ୍ଟିଆ ତରକାରୀ? ହୁଁ ହୁଁ।
ମୁଁ ପାଣି ପିଉଛି, ତମେ।
ପାଣି ପିଉଛ? ବାପରେ, ପାଣି ପିଉଛୁ ତମେ, ଏଠୁ ଯାଅ।
ମୁଁ ପାଣି ପିଉଛନ୍ତି।
ହୁଁ। ହେଇଗଲା। ଆଉ ବେଶୀ ପିଇନା ବାବା। ହଁ, ସେତିକି ଥାଉ, ଆଉ ପିଇନା। ଧନିଆ ପତ୍ର ପକେଇଦେବା। ଟେଷ୍ଟ ବି ବହୁତ ମସ୍ତ ହେଇଛି। ଚାଲ ବାବା, ଖାଇବା। ଖାଇକି ଦେଖିକି କହିବୁ କେମିତି ହେଇଛି। ମାହି, ଚାଲ ତଳକୁ ଚାଲ।
ମୁଁ
ଖା। ଡାଲି।
ନା।
ଖାଇକି ଦେଖୁ କେମିତି ହେଇଛି କହ।
ନା, ମୁଁ ଉଠିନି।
ଆଉ ଖୁସବୁ କେମିତି ଆସୁଛି? खाने का खुशबू आ रहा है।
କୁଟୁ କୁଟୁ।
ବହୁତ ବଢିଆ ହେଇଛି ବାବା। ହଁ, ଖା, ଥଣ୍ଡା ହେଇଗଲାଣି, ଖା। ମାହି ଗରମ ହେଇଛି ବୋଲି ଖାଇପାରୁନି। ଫୁଙ୍କି ଫୁଙ୍କି ଖାଅ ବାବା।
कैसा
लग रहा है? हम्म? कैसा लग रहा है? टेस्टी लग रहा है? टेस्टी। ହାତରେ ଟିକେ କହିଦିଅ।
ନା।
ହାତରେ ଟିକେ କହିଦିଅ କେମିତି ଲାଗୁଛି।